Hi friends, good morning all of you. Welcome back my channel Madhusmita Mallick. ତ ମୁଁ ମୋର ଚ୍ୟାନେଲ୍ ନାଁଟିକୁ ଚେଞ୍ଜ କରିଦେଇଛି। ତ ସେଥିପାଇଁ ପ୍ରଥମେ ଆଦିଶ ମାମା ଦୁନିଆ ଥିଲା, ତ ବର୍ତ୍ତମାନ ମୁଁ ମୋ ନିଜ ନାଁରେ ହିଁ ଆଇଡ଼ିଟା କରିନେଇଛି। ତ ବାସ୍, ସେ ସବୁ କଥା ଛାଡ଼ନ୍ତୁ। ଆଜି ହେଲା ହ୍ୟାପି ରଜ ଆଉ ତା ସହିତ ହ୍ୟାପି ଦେବସ୍ନାନ ପୂର୍ଣ୍ଣିମା। ତ ଆଜି ଭଗବାନଙ୍କର ସ୍ନାନ ହେବ। ଜୟ ଜଗନ୍ନାଥ ପ୍ରଭୁ। ତ ମୁଁ ଆଜି ବହୁତ ଦିନ ପରେ ହିଁ ବ୍ଲଗ୍ କରୁଛି। ମଝିରେ ଆଦିର ଭିଡ଼ିଓ କେବଳ ଛାଡ଼ିଥିଲି। ଆଉ ଏ ଯେଉଁ ଗରମରେ ନିଜକୁ ସଜେଇ ହେଇକି ଭିଡ଼ିଓ କରିବା ମୋ ପକ୍ଷେ ବିଲକୁଲ ବି ସମ୍ଭବ ନୁହେଁ। ବର୍ତ୍ତମାନ ବି ମୋ ଗେଟଅପ୍ ଦେଖୁଥିବେ, ଇୟରିଂ ନାହିଁ କି କିଛି ବି ମୁଁ ପିନ୍ଧୁନାହିଁ, କାହିଁକିନା ଗରମରେ ମୋତେ ବହୁତ ଇରିଟେଟ୍ ହେଉଛି ଆଉ ବହୁତ ଇଚିଂ ବି ହେଉଛି ମୋର ସେସବୁ ପିନ୍ଧିଲା ବେଳକୁ। ତ ସେଥିପାଇଁ ମୁଁ କିଛି ବି ପିନ୍ଧି ପାରୁନାହିଁ, ତ ଭିଡ଼ିଓ ସେଥିପାଇଁ କରିନାହିଁ। ବହୁତ କମ୍ ଭିଡ଼ିଓ ବେଳେବେଳେ କରୁଛି। ତ ଆଜି ଯେହେତୁ ପହିଲି ରଜ, ତ ରଜରେ ଝିଅ କ'ଣ ବୋହୂ କ'ଣ ସମସ୍ତେ ସଜ ହୁଅନ୍ତି ଆଉ ମୁଁ ବି ସଜ ହେବି। ସେଇଥିପାଇଁ ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ତ ଚାଲନ୍ତୁ ଦେଖିବା ଆମର ରଜ କେମିତି ସେଲିବ୍ରେସନ୍ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗାଧେଇକି ପଳେଇ ଆସିଛି ସକାଳୁ। ତ ପ୍ରଥମେ ପିଠା ଆଉ ତରକାରୀଟାକୁ ବସେଇଦେଲି, କାହିଁକିନା ସମସ୍ତେ ଉଠିଲେ ବ୍ରେକଫାଷ୍ଟ। ଆଜି ଯେହେତୁ ରଜ, ତ ବ୍ରେକଫାଷ୍ଟରେ ସମସ୍ତେ ପିଠା ଆଉ ଆମର ଚିରାଚରିତ ଯେଉଁ ମଟର ତରକାରୀ ପିଠା ସହିତ ହୁଏ, ତ ସମସ୍ତେ ଖାଇବେ। ତ ସେଇଥିପାଇଁ ମୋତେ ପ୍ରଥମେ ପିଠା ବନେଇ ନେଲି। ତ ତାପରେ ମୁଁ ବର୍ତ୍ତମାନ ଯିବି, ରେଡ଼ି ହେବି, ଠାକୁରଙ୍କୁ ପୂଜା କରିବି, ତାପରେ ସମସ୍ତେ ଖାଇବେ ବ୍ରେକଫାଷ୍ଟ। ତ ରଜ ଆମର ସେମିତି କିଛି ଯେ ସ୍ପେଶାଲ ଦୋଳି ହେବା, କାହିଁକିନା ଆମର ଦୋଳି ଖେଳିବା ପାଇଁ ନାହାନ୍ତି କେହି। ତ ଝିଅ ଆମର ଗୁଣ୍ଡୁ ଯିଏ, ମାନେ ସାଚି ମାମା, ସେ ଯାଇଛି ତାଙ୍କ ମାମୁଁ ଘରକୁ। ଆଉ ଆଦି ତ ଛାଡ଼ନ୍ତୁ, ସ୍ଥିର ବିଲକୁଲ ବି ନୁହଁ। ତଥାପି ତା ପାଇଁ ଗୋଟେ ଶାଢ଼ୀରେ ହିଁ ଜଷ୍ଟ ଘର ଭିତରେ ଦୋଳି ବାନ୍ଧି ଦିଆହେଇଛି। ତ ବାସ୍ ସେତିକି। ମୁଁ ବର୍ତ୍ତମାନ ଚାଲିଲି, ପିଠା ବସେଇ ଦେଇଛି, ଦେଖିବା ସେ କ'ଣ ହେଉଛି। ଆଉ ମୁଁ ତା ଭିତରେ ରେଡ଼ି ହେଇଯିବି, ଠାକୁର ପୂଜା କରିନେବି। ଆଦି ଆମର ଶୋଇଛି, ଆଦି ଆଉ ତା ବାବା ଶୋଇଛନ୍ତି। 7:30 ହେଲାଣି, କିନ୍ତୁ ମୁଁ ତ ମୋ କାମ କରିବାର ଅଛି। ମା ଠାକୁର ଘରକୁ ଅଲରେଡ଼ି ପଳେଇଲେଣି ଆଉ ମୁଁ ବର୍ତ୍ତମାନ ଯିବି ଠାକୁର ଘରକୁ। ମୁଁ ପଛରେ ଯାଏ, କାହିଁକିନା ମା ପୂଜା କରନ୍ତି, ମୁଁ ବାସ୍ କେବଳ ଜୁହାର ହେଇକି ପଳେଇ ଆସେ। ତ ଚାଲନ୍ତୁ ଯିବା ମୋ ସହିତ, ରେଡ଼ି ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘଣ୍ଟାରେ 7:30 ହେଇଛି। ତ 7:30 ବେଳକୁ ମୋର ପ୍ରେସର ସିଟି ମାରିଲାଣି। ଚିରାଚରିତ ଆମର ପିଠା ସାଙ୍ଗରେ ମଟର ତରକାରୀ ଆଉ ଦେଇ ଦେଇଛି ଇଟିଲି ପାଇଁ। ତ ଆଉ ମୁଁ ପୁରଉଛି। ତ ଆଜି ସମସ୍ତେ ଇଟିଲି ଖାଇବା ପାଇଁ ମନ ହେଲା ସମସ୍ତଙ୍କର। ତ ସବୁବେଳେ ତ ଚକୁଳି ଖାଉଛନ୍ତି। ତ ଦେଖନ୍ତୁ, ଆମର ଏତିକି ହିଁ ଆଣ ହେଇଛି, କାହିଁକି ନା ମା ଆମର ପିଠା ଖାଇବା ଲୋକ, କିନ୍ତୁ ତାଙ୍କ ଦେହ ଟିକେ ଭଲ ନାହିଁ। ତ ବହୁତ ବଢ଼ିଆ ଫୁଲିଛି ବି ବିରି ଚକୁଳି। ମୁଁ ଫାର୍ଷ୍ଟ ଟାଇମ୍ କଲି। ମୁଁ ସବୁବେଳେ ଆଣ ଆମର ଗୋଟେ ବନାଯାଏ, ତ ଆଣ ପିଠଉଟା କରେ। ତ ଚାଲନ୍ତୁ, ଆଜି ରଜରେ ପିଠା ଖାଇକି ସମସ୍ତେ କ'ଣ କହିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲାଣି, ପ୍ରେସର ସିଟି ବି ବହୁତ ଜୋରସେ ମାରିଲାଣି ଆଉ ମୋର ପିଠା ବି ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଖୋଲିବା ପାଇଁ ରୋଷେଇ ଘରକୁ ଆସିଛି। ତ ଦେଖିବା କ'ଣ ହେଉଛି। ଧନ, ରଜ କହିଦେଲ। ଦେଖନ୍ତୁ, ଆଉ ଜଣେ ଗଧ 8:30 ବେଳେ ଉଠିଲା। ତ ପିଠା ମୋର ମୁଁ ଅଲରେଡ଼ି ଖୋଲି ସାରିଲିଣି ଇଟିଲି, ଆଉ ବର୍ତ୍ତମାନ ତାକୁ ଆଜ୍ଞା
ମସଲା।
ଗରମ ମସଲା। ହୁଁ, ହଉ। ତ ମୁଁ ବର୍ତ୍ତମାନ ପିଠାଟା କାଢ଼ି ନେବି। କ'ଣ ହେଇଛି ଦେଖାଯିବ ଖୋଲିବା ପରେ। ଆଜ୍ଞା, କୋଉଟା ଧନ? ଓହୋ ଓ ହୁଁ, କୋଉଟା? ସେଇଟା ଇଟିଲି ଫ୍ରେମ୍ର ତାର ଢାଙ୍କୁଣୀଟା। ହଉ, ଠିକ୍ ଅଛି, ମୁଁ ପିଠା କାଢ଼େ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରଜ ପାଇଁ ମୁଁ ରେଡ଼ି ହେଇଛି ସତ, କିନ୍ତୁ ଏଯାଏଁ ମୁଁ ଗୋଟେ ବି ଫଟୋ କ୍ଲିକ୍ କରିନାହିଁ। ଆଉ ଦେଖିପାରୁଥିବେ, ସଜ ହେଇସାରିଲା ପରେ ବି ଇଏ ଯେଉଁ ରଜର ପାଗ, ମୁଁ ଭାବିଥିଲି ଆଜି ଟିକେ ନରମ କରିବ। ତା ଛଡ଼ା ସ୍ନାନ ପୂର୍ଣ୍ଣିମା ଯେହେତୁ ମେଘ ହେବା କଥା, କିନ୍ତୁ କାହିଁ ଏଯାଏଁ ସେମିତି କିଛି ବି ହେଇନାହିଁ। ଆଉ ଏତେ ଜୋରସେ ଖରା, ପୁଣି ସେ ଯେଉଁ ଇଟିଲି ପରେ ମୁଁ କିଛିଟା ଚକୁଳି ପିଠା କରିବା ପାଇଁ ତାୱା ବସିଥିଲି, ସେ ଯେଉଁ ତାୱାରେ ଭାମ୍ପରେ ଏସବୁ ଝାଳ ବାହାରିକି ପୁରା ଅବସ୍ଥା ଖରାପ। ତ ଦେଖିବା କେତେବେଳେ ମୁଁ ଫଟୋ କ୍ଲିକ୍ କରିବି, କାହିଁକିନା ରଜରେ ନୂଆ ଯେହେତୁ ଶାଢ଼ୀ ଫାଢ଼ୀ ପିନ୍ଧିଛି, ଗୋଟେ ଫଟୋ କ୍ଲିକ୍ କରିବି। ଆଉ ଦେଖନ୍ତୁ, ମୁଁ ନିଜେ ମେହେନ୍ଦି କରିଛି ଗୋଟେ, ଆଉ ଆଦିର ବାବା ମୋ ହାତରେ ମେହେନ୍ଦି କରିଦେଇଛନ୍ତି। ଦେଖନ୍ତୁ, ସେ ପୁରା ଠାକୁରଙ୍କ ନାଁ ହିଁ ମୋ ହାତରେ ଲେଖିଦେଇଛନ୍ତି। ଏପଟେ ଓଲଟା ଦେଖାଯାଉଥିବ, ରାମ ଲେଖା ହେଇଛି। ତ କ'ଣ କରିଛନ୍ତି ମୋ ହାତଟାକୁ? ମୁଁ ଏପଟେ କିନ୍ତୁ ତାଙ୍କ ନାଁ ଲେଖିଛି ଚିନୁ ବୋଲି। ତ କିନ୍ତୁ ଆଦି ବାବା ଆମର ରେଡ଼ି ହେଇନାହାନ୍ତି, ସେ ଭିଡ଼ିଓ କରିବା ପାଇଁ ଆସୁଛନ୍ତି। ବାବା ଆସ, ଟିକେ ହାଇ କରିଦେଲା ସମସ୍ତଙ୍କୁ। ଶୋଇକି ଉଠିଲେ ବାବା। ହାଇ କରିଦିଅ ଧନ, ଟିକେ କହିଦେଲେ ହ୍ୟାପି ରଜ ସମସ୍ତଙ୍କୁ କହୁନୁ। କିଛି ମୁଁ ପୁଅ ଧୋଇ ନାହିଁ ଏଯାଏଁ ଉଠିକି। ଆମ ସାର୍ ତ ଏବେ ବି ହିଁ ଉଠିଲେ 8:30 ବେଳେ, ବାପ ପୁଅ ଦୁଇ ଜଣ ଯାକ ଉଠିଲେ। ଆଜ୍ଞା।
ହେଇ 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 ହେଇ, ଡିଆଁ ମାଇଲାଣି ଏଇ ତରି।
କ'ଣଟା ଏଣ୍ଡ ବାଡ଼ିରେ ପ୍ରବଳ ମାନେ ବହୁତ ପ୍ରକାରର ଜୀବଜନ୍ତୁ ସବୁ ଅଛନ୍ତି ହେଲା। ଆଉ କ'ଣ ଯେତେ ପ୍ରକାର, ମୁଁ ତ ସାପ ମୋ ଜୀବନରେ ଏମିତି ଭେରାଇଟିର ସାପ ଦେଖିନଥିଲି ହେଲା, ଯେତିକି ସାପ ଆସିକି ଏଇଠି ବାଡ଼ିରେ ଦେଖୁଛି। ଆଉ ହଁ, ମୋ କୋଉଠି ବାବା ଆମେ ସାପ ଦେଖିଥିଲେ? ରାସ୍ତାରେ ବି ସାପ ଦେଖିଥିଲେ। ମାନେ ଆମ ବାଡ଼ି ସାରା ବହୁତ ପ୍ରକାରର, ଯୋଉ ଚନ୍ଦନ ବୋଡ଼ା ଗୋଟେ ସାପ ଫାଷ୍ଟ ଆସିକି ଏଠି ଦେଖିଲି। ଆଉ ଗୋଟେ କ'ଣ ଆମେ ଦେଖିଥିଲେ କ'ଣ କି ଧୁଣ୍ଡ, ସନ୍ତ୍ରା ଧୁଣ୍ଡ କ'ଣ ଗୋଟେ, ତା ମୁଣ୍ଡରେ କଠଉ ଚିହ୍ନ ଥିଲା, ସେଇଟା ଦେଖିଲି। ଆଉ କେବଳ ଚିତି ଦେଖିଥିଲି, ଧୁମୁଣା ଦେଖିଥିଲି, ଧୁଣ୍ଡ ବୋଧେ କ'ଣ ମୋର ବି ମନେ ନାହିଁ। ନା ନା, ଆଜି ହେଇପାରିବନି। ଆଜି ରଜରେ ଗୋଟେ ସଜବାଜ ହେଇ ବୁଲେ। ଟ୍ରାକ୍ଟର ଗାଡ଼ି, ଆଦି ଆମର ତା ଟ୍ରାକ୍ଟର ଗାଡ଼ି ଆଣିକି ଦେଖେଇଲାଣି ହେଲା। ଆଉ ମାନେ ମୋ ଯେତିକି ତ ନନ୍ଦନକାନନ ଅଜଗର ଦେଖିବା ଅଲଗା, କିନ୍ତୁ ଏଇଠି ଏମିତି ଲୋକାଲ ଜାଗାରେ ତ ଯୋଉ ଗୋଟେ ଚନ୍ଦନ ବୋଡ଼ା ଯୋଉଟା, ସେଟା ଏତେ ମୋଟା, ଏତେ ବଡ଼ ସାପ, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। କ'ଣ ଧନ, ଗାଡ଼ି ଭାଙ୍ଗି ଦଉଛି, ସବୁ ଗାଡ଼ିକି ସେ ଭାଙ୍ଗି ଦଉଛି କେମିତି ମୁଡ଼ିକି। ତ ମୁଁ ଯାଏ ଦେଖେ କ'ଣ ରୋଷେଇ କେତେ ବାଟ ଆଉ ଗଲା। ତ ମଟର ତରକାରୀ ବିନା ପିଆଜ ରସୁଣରେ ରେଡ଼ି ହେଇଯାଇଛି। ଏଇଟା ଦେଖିପାରୁଛନ୍ତି ଚକୁଳି, ଚକୁଳି ବି ରେଡ଼ି, ତା ସହିତ ଇଟିଲି ପିଠା ବି ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ କେବଳ ଖାଇବା ପାଇଁ ଅପେକ୍ଷା। ତ ମୁଁ ଗୋଟେ କ୍ୱଶ୍ଚିନ୍ ବହୁତ ଦିନ ହେଲାଣି ଶୁଣୁଛି କି ଚକୁଳି ପିଠାରେ କେତେଟା କଣା, ତ ତାର ଉତ୍ତର କିଏ ଦେଇପାରିବ? ଦେଖନ୍ତୁ, ଚକୁଳି ପିଠାରେ କେତେଟା କଣା। ମୂର୍ଖ ମାନବ ପ୍ରଶ୍ନ ପଚାରୁଛନ୍ତି ଚକୁଳି ପିଠାରେ କେତେଟା କଣା। ଆରେ ଆମେମାନେ କହୁ କି 7 ଚକୁଳି 14 ସେଁ, ତ କେହି ଚକୁଳି ପିଠାର କେତେଟା କଣା କିଏ ଗଣିବ? କେଉଁ ଅଭଦ୍ରଟା ଏମିତିଆ କ୍ୱଶ୍ଚିନ୍ କରିଥିଲା କେଜାଣି। ଫ୍ରେଣ୍ଡସ୍, ରଜରେ ବାପ ପୁଅ ବାହାରିଗଲେ ବୁଲିବା ପାଇଁ ତାଙ୍କ ବାପାଙ୍କର ପିଇସି ଘରକୁ, ମାନେ ମୋର ପିଇସି ଶାଶୁଙ୍କ ଘରକୁ ବାପ ପୁଅ ବାହାରିଗଲେ ବୁଲିବା ପାଇଁ। ତ ଆଦିର ଗେଟଅପ୍ ଆମର ଦେଖିବେ। କିଏ ଏଇ ହସୁନୁ ବାବା, ଟିକେ ହ୍ୟାପି ରଜ କହିଦେ ତ। ହଁ, ତମେ ଯିବ, ତମକୁ କିଏ ମନା କରୁଛି କି? ଆଉ ଟିକେ ଡାକି ଦଉନୁ ମାଉନ ଦିଦି, ଲିପା ଦିଦି, ସମସ୍ତଙ୍କୁ ଟିକେ ଡାକିକି ଦେଖେଇ ଦଉନୁ।
ତୁ ଯିବୁ, ରହିଥା, କିସ ହଉଛି?
ହାଏ, ବାପା ପିଠା ଏକା ଖାଇଲେଣି, ଯା। ସିଏ ଟାଟା। ଟାଟା। ଫୋନ କରିବ, ଦେଖି ଦେଖି ପରିସ୍ଥିତି ଫୋନ କରିବ। ଟାଟା, ବାଏ। ତ ଫ୍ରେଣ୍ଡସ୍, ଆଜି ଆଉ ଦିନ ସାରା କିଛି ବି ପ୍ରାୟତଃ ରୋଷେଇ ନାହିଁ, କାହିଁକି ନା ମୁଁ ଆଜି ପାଇଁ ପଖାଳ କରିଦେଇଥିଲି। ଆଉ ମାଆଙ୍କର ଆଜି ପୂର୍ଣ୍ଣିମା ଉପାସ। ଆଉ ଇଏ ତ ବାପ ପୁଅ ବାହାରି ଗଲେଣି ନାନୀଙ୍କ, ମାନେ ମୋ ପିଇସି ଶାଶୁଙ୍କ ଘରକୁ। ଆଉ ବାକି ରହିଲି ମୁଁ। ମୁଁ ଯାହା ବି ପଖାଳ କରିଛି, ଆଳୁ ଚଟଣି କରେ, ଯାହା ବି କରେ ଖାଇଦେବି। ସକାଳୁ।
ଲାଗି ପଡ଼ିକି ପୁରା ପିଠା ତରକାରୀ କରିକି ସାରିଦେଲି। ବାସ୍, ଆଜି ଆଉ ଦିନ ସାରା ପ୍ରାୟତଃ କିଛି କାମ ନାହିଁ। ପୁଣି ଫେରି ଆସିଲେ କ'ଣ ବାପ ପୁଅ? ମାର୍କର କ'ଣ ହେଲା? କାନ୍ଦନି, କାନ୍ଦନି, ମୁଁ ଦଉଛି, ଦଉଛି, ରହ। ଅଧା ବାଟରୁ ଫେରି ଆସିଲେ ତ ଆଦି ଆମର କାନ୍ଦିକି ଫଟଉଛି, କାହିଁକି ନା ମୁଁ ଯିବି। ତମକୁ କେହି ନେବେନି ଧନ, ଟିକେ ହାଇ କରିଦେଲ। ରୁ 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 ଲୁହ ପୋଛିଦିଅ। ହଁ, ବାଇ, ଲଭ୍ you. ହଁ, ଯାଅ। ତ ଫ୍ରେଣ୍ଡସ୍, ପିଠା ତରକାରୀ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଆଦି ଯେଉଁଠି ଥିବ ସେଇଠି ସବୁ ପ୍ରତ୍ୟେକଟି ଭିଡ଼ିଓ କରିବା ସମ୍ଭବ ନୁହଁ। କାହିଁକି ନା ବର୍ତ୍ତମାନ ଆଦି ଆମର ତାର ଗୋଟେ ଇଣ୍ଟରେଷ୍ଟ ହେଇଛି, ମାନେ ବର୍ତ୍ତମାନ ନୂଆ ନୂଆ ସେ ବାହାରୁଛି, ମୁଁ ନିଜେ ଖାଇବି, ନିଜେ ସବୁ କିଛି କରିବି। ତ ସିଏ ଖାଇବା ମାତ୍ରେ ମୋତେ ତା ପାଖକୁ ଯିବା ପାଇଁ ପଡ଼ିବ ଆଉ ସେଇଠି ଭିଡ଼ିଓ କରିବା ସମ୍ଭବ ନୁହେଁ। ଯେହେତୁ ମୁଁ ତାକୁ ଆଗରୁ ମୁଁ ଖୁଆଇ ଦେଉଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁଥିଲି। କିନ୍ତୁ ସେ ନିଜେ ଖାଉଛି, ମୋତେ ତାକୁ ଜଗିବା ପାଇଁ ଏଇଟା ପଡ଼ିଗଲା ନା, ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇବି, ଏମିତି ବହୁତ କିଛି ବଦମାସି ସେ କରୁଛି। ତ ସେଥିପାଇଁ ମୋତେ ସମ୍ଭବ ହେଉନି ଭିଡ଼ିଓ କରିବା ପାଇଁ। ତ ସମସ୍ତେ ଖାଇସାରିଲେଣି, ତ ମୁଁ ବି ତ ଖାଇ ନେଇଛି। ବର୍ତ୍ତମାନ ମୁଁ ଭାବୁଛି ପ୍ରାୟ ମୋର କିଛି ଆଉ ରୋଷେଇ ହେବନି, କହୁଥିଲି ଏମିତିକେ। ତ ଚାଲିଲି। ଆଉ ଗୋଟେ ମଜାଦାର କଥା ହେଲା, ଯେଉଁ ରଜରେ ସମସ୍ତଙ୍କର ବାପଘରୁ ଆମ୍ବ ପଣସ ଆସେ, ଯେଉଁଟାକି ମାନେ ଆଗରୁ ପ୍ରଥା ଥିଲା, ଏବେ ବି କିଛି ଲୋକ ମାନୁଛନ୍ତି। କିଛି ଲୋକ କ'ଣ, ପ୍ରାୟତଃ ଝିଅ ନୂଆ ବାହା ହେଲେ ହିଁ ଆସେ। ତ ମୋର ବି ଆସୁଥିଲା, କିନ୍ତୁ ଏ ବର୍ଷ ଗୋଟେ କ'ଣ ହେଇଛି, ଏ ବର୍ଷ କ'ଣ ଆମ ଘରେ ପଣସ କେହି ଖାଆନ୍ତିନି। ପ୍ରଥମ ବର୍ଷ ହିଁ ଦିଆହେଇଥିଲା। ତାପରେ ମୁଁ ମନା କରିଦେଇଥିଲି କି ପଣସ ଦେବନି, କାହିଁକି ନା କେବଳ ସେଇଟା ପଇସା ୱେଷ୍ଟ, ଯାହା ବି 100 ଟଙ୍କା ହଉ। ତ ପଣସ ଆମର କେହି ବି ଖାଆନ୍ତିନି, ତ ଆମ୍ବ ଆମର ଖାଆନ୍ତି ସମସ୍ତେ। ତ ବାପା ମୋତେ ଗୋଟେ ବାହାଘର ଟାଇମ୍ରେ ଆମ୍ବ ଗଛ ଦେଇଥିଲେ, ଆଉ ତାର ଆମ୍ବ ବର୍ତ୍ତମାନ ଫଳିଲାଣି। ଏଇ ବର୍ଷ ହିଁ ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ସେ ଆମ୍ବ ଗୋଟା ଗୋଟା ଅଧ କିଲୋ, ଅଧ କିଲୋରୁ ଉପର ହେଇଛି। ଆଉ ଏତେ ଟେଷ୍ଟି ଆମ୍ବ, ଏତେ ମିଠା ଆମ୍ବ। ତ ଏପର୍ଯ୍ୟନ୍ତ ଆସିନାହିଁ ଆମ ଘରୁ, କିନ୍ତୁ ରଜ ସରିଲେ ଆସିବ, କାହିଁକିନା ଆମ୍ବ ପଣସ ତ ଆସିବନି, ମିଠା ବି ଆସିବନି, ଯେହେତୁ ଡାଇବେଟିସ୍ ମାଆଙ୍କୁ ଆଉ ୟାଙ୍କୁ। ତ ଆଉ ଯାହା ବି ଆସିବ, କ'ଣ ଆସିବ କ'ଣ ନାହିଁ ସେଇଟା ମୁଁ ବି ଜାଣିନି, କାହିଁକିନା ଦେଖିବା ଯେବେ ଆସିବ ମୁଁ ଆପଣମାନଙ୍କୁ ସିଓର ସେୟାର କରିବି, ଯଦି ମୁଁ ସେଦିନ ଭିଡ଼ିଓ କଲି, କାହିଁକିନା ଗରମରେ ଭିଡ଼ିଓ କରିବା ସମ୍ଭବ ହେଉନାହିଁ। ତ ଚାଲିଲି, ବର୍ତ୍ତମାନ ଆଉ କିଛି କାମ ନାହିଁ, ଶୋଇପଡ଼ିବି, ଉଠିଲେ ଆଉ ଯାହା ଦେଖାଯିବ କ'ଣ ହେବ। ତ ମୁଁ ମୋର ଭିଡ଼ିଓଟିକୁ ଏଇଠୁ ହିଁ ଏଣ୍ଡ କଲି। ଜୟ ଜଗନ୍ନାଥ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ।